ଅପରେସନ ସିନ୍ଦୁରରେ ପାକିସ୍ତାନର ଛଅ ଜେଟ୍ ଖସାଇଥିଲା ଭାରତ। ପାଞ୍ଚ ଫାଇଟର ଜେଟ୍ ଓ ଗୋଟିଏ ଗୁଇନ୍ଦା ଏୟାରକ୍ରାଫ୍ଟ। ଦମ୍ ଦେଖାଇଥିଲା ରୁଷ ନିର୍ମିତ S-400 air defence system. Operation ସିନ୍ଦୁରରେ game changer ପାଲଟିଥିଲା S-400। ଏହି ବଡ଼ ଖୁଲାସା କରିଛନ୍ତି ଭାରତର ଏୟାରଫୋର୍ସ ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଅମରପ୍ରୀତ ସିଂ। ବହୁ ଦୂରରୁ ପାକିସ୍ତାନୀ ଜେଟ୍କୁ କରାଯାଇଥିଲା ଟାର୍ଗେଟ। ପାକିସ୍ତାନର ସର୍ଭେଲେନ୍ସ ଏୟାରକ୍ରାଫ୍ଟ AW&Cକୁ 300 କିଲୋମିଟର ଦୂରରୁ ଧ୍ୱଂସ କରିଥିଲା S-400। ଭାରତୀୟ ଏୟାରଫୋର୍ସ ଇତିହାସରେ ଏହା ସବୁଠୁ ଦୂରତମ ଲକ୍ଷ୍ୟଭେଦ ଥିଲା। ଅପରେସନ ସିନ୍ଦୁର ବେଳେ ପାକିସ୍ତାନର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଏୟାରଫିଲ୍ଡ ଶେହବାଜ ଜାକୋବାବାଦ ଏୟାରଫିଲ୍ଡ ଧ୍ୱସ୍ତ ବିଧ୍ୱସ୍ତ ହୋଇଥିଲା। ଏୟାରଫିଲ୍ଡରେ ଥିବା ଏକ ଆମେରିକା ନିର୍ମିତ F-16 ହ୍ୟାଙ୍ଗରକୁ ଉଡ଼ାଇ ଦେଇଥିଲା ଭାରତୀୟ ଏୟାରଫୋର୍ସ। ଏୟାରଫିଲ୍ଡ ଭିତରେ ଥିବା ଆଉ କିଛି ଏୟାରକ୍ରାଫ୍ଟ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ପାକିସ୍ତାନର ମୁରିଦ ଏବଂ ଚକଲାଲା କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର କ୍ଷତିଗ୍ରସ୍ତ ହୋଇଥିଲା। ଛଅଟି ରାଡାରକୁ ଧ୍ୱଂସ କରିଥିଲା ଇଣ୍ଡିଆନ୍ ଏୟାରଫୋର୍ସ। ଭୂପୃଷ୍ଠରୁ ଆକାଶ ମାର୍ଗକୁ ନିକ୍ଷେପ ହୋଇପାରୁଥିବା କ୍ଷେପଣାସ୍ତ୍ରର ଏହା ସବୁଠୁ ଦୂରତମ ଟାର୍ଗେଟ ଥିଲା ବୋଲି କହିଛନ୍ତି ଏୟାରଫୋର୍ସ ମୁଖ୍ୟ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଅପରେସନ ସିନ୍ଦୁର ବେଳେ କେଉଁଭଳି ଭାବରେ ପାକିସ୍ତାନକୁ ଧୂଳି ଚଟାଇଥିଲା ଭାରତ, ତାର ଗୋଟେ ପରେ ଗୋଟେ ନିଦର୍ଶନ ଧୀରେ ଧୀରେ ଆମ ସାମ୍ନାକୁ ଆସୁଛି। ଏବେ ଯେମିତି ଏୟାର ଚିଫ୍ ମାର୍ଶାଲ ଆମକୁ କହିଛନ୍ତି ଯେ ପାକିସ୍ତାନର ଛଅଟି ଜେଟ୍କୁ ଭାରତ ଖସାଇ ଦେଇଥିଲା, ଇଏ କେତେ ବଡ଼ ଉପଲବ୍ଧି, ଆଶୁତୋଷ?
ଦେଖନ୍ତୁ ଏଲିନା, ନିଶ୍ଚିତ ଭାବରେ salute to Indian Air Force। ଆଜି ଯେଉଁଭଳି ଭାବରେ ଏୟାର ଚିଫ୍ ମାର୍ଶାଲ ଅମରପ୍ରୀତ ସିଂ କହିଛନ୍ତି, from 300 kilometers, largest ever recorded surface to air kill। ଯେମିତି ଆପଣ କହିଲେ, 300 କିଲୋମିଟର ଦୂରରୁ, ଏଟା ହେଉଛି ଗୋଟେ ରେକର୍ଡ। ଆମେ ତାପରେ ତାଙ୍କର ଯେଉଁ ଧ୍ୱଂସ ଲୀଳା କରିଛେ ପାକିସ୍ତାନ ଏୟାର ଡିଫେନ୍ସର, ତାର ବିବରଣୀ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଉଛି, ଯେଉଁଟାକି ଅମରପ୍ରୀତ ସିଂ ଏୟାର ଚିଫ୍ ମାର୍ଶାଲ ଆଜି ଦେଇଛନ୍ତି। ପ୍ରଥମେ ସେ କହିଛନ୍ତି ଫାଇଭ୍ ଫାଇଟର ଜେଟ୍ସ, ତାପରେ high value surveillance platform, AWACS, airborne warning and control ସିଷ୍ଟମକୁ ପୁରା ତବାହ କରିଦେଇଛି ବୋଲି ଅମରପ୍ରୀତ ସିଂ ଏୟାର ଚିଫ୍ ମାର୍ଶାଲ ଆଜି କହିଛନ୍ତି। ଫାଇଟର ଜେଟ୍ସ ଯେଉଁଗୁଡ଼ାକ ଅଛି, ପାକିସ୍ତାନ କାହାଠୁ ମାଗିକି ଆଣିଥିଲା ବା ଧାର ଉଧାରରେ ଆଣିଥିଲା, ELNT or AEW&C aircraft। ତାପରେ two command and control centers at Murid and Chaklala। Command and control system ଯାହା ତାଙ୍କର ଥାଏ, ତା ଭିତରେ ଯେଉଁତକ ବି ପ୍ଲେନ୍ ରଖିଛନ୍ତି ସେ ପୁରୁଣା, ତାର ଯେଉଁ କମାଣ୍ଡ କଣ୍ଟ୍ରୋଲ ସିଷ୍ଟମ ମୁରିଦରେ ଥିଲା, ଚକଲାଲାରେ ଥିଲା, ସେଟାକୁ ଧ୍ୱସ୍ତ ବିଧ୍ୱସ୍ତ କରିଛି ଆମର ଭାରତୀୟ ବାୟୁସେନା। ସିକ୍ସ ରାଡାର, ଛଅଟି ରାଡାରକୁ ବର୍ବାଦ କରିଛନ୍ତି। ଦୁଇଟା ସେଥିରୁ ରାଡାର ଥିଲା SAGW radar system, Lahore ଆଉ ଓକାରାରେ ତାଙ୍କର ଯେଉଁ ରାଡାର ସିଷ୍ଟମ ଥିଲା ଦୁଇଟା ଲାହୋର ଆଉ ଓକାରାରେ, ସେଟାକୁ ମଧ୍ୟ ବର୍ବାଦ କରିଛନ୍ତି। ତାପରେ three hangars, SWKUR UAV hangar, Bhalani hangar, Jacobabad F-16 hangar ଯେଉଁଟା ଥିଲା, ଯେଉଁଟା ଆପଣ କହୁଥିଲେ, AEW&C F-16 hangar, ଏଇଟା ନିଶ୍ଚିତ ଭାବରେ ଆମେ ବର୍ବାଦ କରିଛେ ଡ୍ୟୁରିଂ ଅପରେସନ ସିନ୍ଦୁର। ତାପରେ ଏୟାର ଚିଫ୍ ମାର୍ଶାଲ କହିଛନ୍ତି ଯେ S-400 ଆମର ଗେମ୍ ଚେଞ୍ଜର ଥିଲା ଏବଂ they try to penetrate, but S-400 ତାଙ୍କୁ ଧ୍ୱସ୍ତ ବିଧ୍ୱସ୍ତ କରିକିରି ରଖିଦେଇଥିଲା। ତାପରେ କହିଛନ୍ତି ଯେ there was a political will। Total ସେନାକୁ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରି ହ୍ୟାଣ୍ଡ ଦେଇଥିଲେ, ଗୋ ଆଣ୍ଡ କିଲ୍, ସମୟ ଆପଣ ତୟ କରନ୍ତୁ ଏବଂ ଟାର୍ଗେଟ ମଧ୍ୟ ଆପଣ ତୟ କରନ୍ତୁ। ତା ଭିତରେ ନିଶ୍ଚିତ ଭାବରେ ଏୟାର ଚିଫ୍ ମାର୍ଶାଲ କହିଛନ୍ତି, "I am happy that this time we were able to take care of the ghost of Balakot, that we were able to tell the world what we have achieved." ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ, ଯେଉଁଭଳି ଭାବରେ ଆଜି ଏୟାର ଚିଫ୍ ମାର୍ଶାଲ ଅମରପ୍ରୀତ ସିଂ ଖୁଲାସା କରିଛନ୍ତି, ଯେଉଁ ଫାଇଟର ଜେଟ୍ସ F-16 ହଉ, AWACS ହଉ, ଫାଇଟର
ବିଲକୁଲ, କେଉଁଭଳି ଭାବରେ ପାକିସ୍ତାନକୁ ଧୂଳି ଚଟାଇଥିଲା ଭାରତ ଅପରେସନ ସିନ୍ଦୁର ସମୟରେ।